ଜୟ ଜଗନ୍ନାଥ ପିଲାମାନେ। ତ ପିଲାମାନେ, ତୁମମାନଙ୍କର ଆଜି ମେଟ୍ରିକ୍ର ଏକ୍ଜାମ୍ ଥିଲା। ତ ମୁଁ ଆଶା କରୁଛି କି ତୁମମାନଙ୍କର ମେଟ୍ରିକ୍ର ଏକ୍ଜାମ୍ରେ ତୁମେମାନେ ଭଲ ମାର୍କ ସ୍କୋର କରିଥିବ। ଯଦି ବି ତୁମର ଏକ୍ଜାମ୍ଟି ଭଲ ହୋଇଛି, ତେବେ ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅ। ଯଦି ଭଲ ହେଇଛି, ଗୁଡ୍ ଲେଖିକି କମେଣ୍ଟ କରିଦିଅ, ଯାହାଦ୍ୱାରା କି ମୁଁ ଜାଣିବି କି ଏତିକି ପିଲାଙ୍କର ବିଜ୍ଞାନର ଏକ୍ଜାମ୍ ଭଲ ହୋଇଛି। ଓକେ, ତ ତୁମର ଯେଉଁ ବିଜ୍ଞାନରେ ପରୀକ୍ଷା ହେଇଥିଲା, ବିଜ୍ଞାନର ପରୀକ୍ଷାରେ ତୁମର ସେଟ୍ ଏ, ସେଟ୍ ବି ଏବଂ ସେଟ୍ ସି ଠୁ ଆରମ୍ଭ କରିକି ସେଟ୍ ଡି ମଧ୍ୟରେ ଯେଉଁ 1 ନମ୍ବରରୁ 50 ନମ୍ବର ମଧ୍ୟରେ ସମସ୍ତ ସର୍ଟ କୋଶ୍ଚିନ୍ର ଉତ୍ତର ବର୍ତ୍ତମାନ ସମୟରେ ଆମେ ଆଲୋଚନା କରିବା। ତ ତୁମେମାନେ ଯାହା ବି ତୁମର ଯେଉଁ ସେଟ୍ ବି ପଡ଼ିଛି, ତ ସେଇ ସେଟ୍ର ଅନୁସାରେ ତୁମେମାନେ କ'ଣ କ'ଣ ଲେଖିକି ଆସିଛ ବା କେଉଁ ଅପସନ୍ଟି ତୁମେ ଠିକ୍ କରିକି ଲେଖିକି ଆସିଛ, ତା ସହିତ ମୁଁ ଯାହା ବି ଉତ୍ତର ଆଲୋଚନା କରୁଛି, ତୁମେମାନେ ତାକୁ ଟାଲି କର, ଅର୍ଥାତ୍ ଧ୍ୟାନର ସହିତ ଦେଖ, ଯାହାଦ୍ୱାରା କି ତୁମେମାନେ ଜାଣିପାରିବ କି ତୁମେ ଆନ୍ସର୍ ଦେଇକି ଆସିଥିବା କୋଶ୍ଚିନ୍ ମଧ୍ୟରୁ କେତୋଟି କୋଶ୍ଚିନ୍ ତୁମର ଠିକ୍ ଅଛି। ଓକେ, ତ ଡେରି ନ କରିକି ଚାଲ ସେକ୍ସନଟିକୁ ଆରମ୍ଭ କରିବା। ସବୁକିଛି ସେଟ୍ ଏ ଠୁ ଆରମ୍ଭ କରିକି ସେଟ୍ ଡି ପର୍ଯ୍ୟନ୍ତ ସମସ୍ତ 1 ନମ୍ବରରୁ 50 ନମ୍ବର ମଧ୍ୟରେ ଥିବା ସମସ୍ତ ପ୍ରଶ୍ନର ସଠିକ୍ ଅପସନ୍ଟିକୁ ଆମେ ଆଲୋଚନା କରିବା। ଓକେ, ତ ପିଲାମାନେ ଦେଖ, ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କ ପାଇଁ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହୁଛି କି ତୁମେମାନେ ଯଦି ସଠିକ୍ ସମୟରେ ସଠିକ୍ କୋଶ୍ଚିନ୍ର ଆନ୍ସର୍ ପାଇବା ପାଇଁ ଚାହୁଁଛ ଏବଂ ଯଦି ସବୁକିଛି ଅପଡ଼େଟ୍ ଏବଂ ତା ସହିତ ସମସ୍ତ ସବଜେକ୍ଟର 100% ସିଲେକ୍ସନ୍ କୋଶ୍ଚିନ୍ ପାଇବା ପାଇଁ ଚାହୁଁଛ, ତେବେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ଯେତେବେଳେ ଯାହା ବି ସିଲେକ୍ସନ୍ କୋଶ୍ଚିନ୍ ହେଉ କିମ୍ବା ତୁମେମାନେ ପରୀକ୍ଷା ଦେଇକି ଆସିଲା ପରେ ସାଙ୍ଗେ ସାଙ୍ଗେ ତାର ଉତ୍ତର, ସର୍ଟ କୋଶ୍ଚିନ୍ର ସବୁକିଛି ଉତ୍ତର ମୁଁ ତୁମମାନଙ୍କୁ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ତ ସେଥିପାଇଁ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିଥାଅ, ଯାହାଦ୍ୱାରା କି ଯେତେବେଳେ ଯାହା ବି ଯେଉଁ କୋଶ୍ଚିନ୍ ବା ଯେଉଁ ପରୀକ୍ଷାର ଉତ୍ତର ବି ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି, ତ ସର୍ବପ୍ରଥମେ ତୁମମାନଙ୍କ ପାଖରେ ସେଇଟା ପହଞ୍ଚି ପାରିବ। ଓକେ, ତ ଚାଲ ଡେରି ନ କରିକି ସେକ୍ସନଟିକୁ ଆରମ୍ଭ କରିବା। ତ ସେଟ୍ ଏ ବର୍ତ୍ତମାନ ଆମେ ଦେଖିବା। ତ ଯେଉଁ ପିଲାମାନଙ୍କର ବି ସେଟ୍ ଏ ପଡ଼ିଥିଲା ପରୀକ୍ଷାରେ, ତ ସେମାନେ ଟିକେ ଧ୍ୟାନର ସହିତ ଦେଖ କି ତୁମମାନଙ୍କର କେତୋଟି ଆନ୍ସର ଠିକ୍ ରହିଛି। ତ ସେଟ୍ ଏରେ ଯେତିକି ବି ପିଲା ରହୁଛ, ତ ତାଙ୍କର ଯେତିକି ବି ଆନ୍ସର ଠିକ୍ ରହୁଛି, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅ, ଯାହାଦ୍ୱାରା କି ମୁଁ ଜାଣିବି କି ଏତିକି ପିଲାଙ୍କର ସେଟ୍ ଏର ଏତିକି କୋଶ୍ଚିନ୍ ଆନ୍ସର ଠିକ୍ ଅଛି। ଓକେ, ତ ତୁମମାନଙ୍କର 1 ନମ୍ବରର ସଠିକ୍ ଉତ୍ତରଟି ହେଇଯାଉଛି ସି ଏବଂ 2 ନମ୍ବରର ଏ, 3 ନମ୍ବରର ସଠିକ୍ ଉତ୍ତରଟି ରହିଯାଉଛି ବି, 4 ନମ୍ବରର ସଠିକ୍ ଉତ୍ତରଟି ରହିଯାଉଛି ବି ଏବଂ 5 ନମ୍ବରର ସଠିକ୍ ଉତ୍ତରଟି ଏ, 6 ନମ୍ବରର ଏ, 7 ନମ୍ବରର ଡି ଏବଂ 8 ନମ୍ବରର ସଠିକ୍ ଉତ୍ତର ସି, 9 ନମ୍ବରର ସି ଏବଂ 10 ନମ୍ବରର ସଠିକ୍ ଉତ୍ତର ରହିଯାଉଛି ବି। ତ ସେହିପରି ଭାବରେ 11 ନମ୍ବରର ସଠିକ୍ ଉତ୍ତରଟି ରହିଯାଉଛି ଏ, 12 ନମ୍ବରର ସି, 13 ନମ୍ବରର ଡି, 14 ନମ୍ବରର ଏ, ସରି, 14 ନମ୍ବରର ଡି, 15 ନମ୍ବରର ଡି, 16 ନମ୍ବରର ଏ, 17 ନମ୍ବର ବି ଏବଂ 18 ନମ୍ବରର ସି, 19 ନମ୍ବରର ସଠିକ୍ ଉତ୍ତର ସି ଏବଂ 20 ନମ୍ବରର ସଠିକ୍ ଉତ୍ତର ରହିଯାଉଛି ଡି। ଓକେ, ତ ଦେନ୍ ସେହିପରି ଭାବରେ ତୁମମାନଙ୍କର ସେଟ୍, ସରି, 21 ନମ୍ବର। ତ 21 ନମ୍ବର ସଠିକ୍ ଉତ୍ତର ରହିଯାଉଛି ସି, 22 ନମ୍ବରର ସଠିକ୍ ଉତ୍ତର ଡି, 23 ନମ୍ବରର ଡି, 24ର ଏ, 25 ନମ୍ବର ସଠିକ୍ ଉତ୍ତର ଏ, 26ର ଡି, 27 ନମ୍ବରର ସି, 28 ନମ୍ବର ସଠିକ୍ ଉତ୍ତର ସି, 29ର ଏ ଏବଂ 30 ନମ୍ବର ସଠିକ୍ ଉତ୍ତର ରହିଯାଉଛି ଡି। ତ ଦେନ୍ ସେହିପରି ଭାବରେ 31 ନମ୍ବର। ତ 31 ନମ୍ବର ସଠିକ୍ ଉତ୍ତର ରହିଯାଉଛି ଡି, 32ର ଏ, 33ର ବି, 34ର ଡି, 35ର ସି, 36 ନମ୍ବରର ସି, 37ର ଏ, 38 ନମ୍ବରର ସି, 39ର ବି, 40 ନମ୍ବର ସଠିକ୍ ଉତ୍ତର ରହିଯାଉଛି ସି। ତ ସେହିପରି ଭାବରେ 41 ନମ୍ବର ସଠିକ୍ ଉତ୍ତର ଏ, 42ର ଡି, 43 ନମ୍ବରର ଏ, 44 ନମ୍ବରର ଏ, 45 ନମ୍ବରର ବି, 46ର ଡି, 47 ନମ୍ବରର ବି, 48 ନମ୍ବର ଡି, 49 ନମ୍ବର ସଠିକ୍ ଉତ୍ତର ରହିଯାଉଛି ସି ଏବଂ 50 ନମ୍ବର ସଠିକ୍ ଉତ୍ତର ରହିଯାଉଛି ବି। ଓକେ, ତ ଏହିପରି ଭାବରେ ତୁମମାନଙ୍କର ସେଟ୍ ଏରେ ଯାହା ବି ତୁମମାନଙ୍କର କୋଶ୍ଚିନ୍ ଥିଲା 1 ନମ୍ବରରୁ 50 ନମ୍ବର, ତ 1 ନମ୍ବର 50 ନମ୍ବର ମଧ୍ୟରୁ ଏ, ବି, ସି, ଡି ଯେଉଁ ଚାରୋଟି ଅପସନ୍ ତୁମମାନଙ୍କର ଥିଲା, ତ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ତୁମର ସଠିକ୍ ରହିଯାଉଛି, ସବୁକିଛି ଆମେ ଆଲୋଚନା କଲେ। ତ ଯାହାର ବି ସେଟ୍ ଏ ପଡ଼ିଥିଲା, ସେମାନେ କେତେ କ'ଣ ମାର୍କ ସ୍କୋର କରିଛନ୍ତି ବା ଏଇ ସେଟ୍ ଏର ଯେଉଁ 50 ନମ୍ବର MCQ ମଧ୍ୟରୁ କେତେ କ'ଣ ମାର୍କ ରଖିଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅ। ଓକେ, ତ ଦେନ୍ ଆମେ ଏବେ ଦେଖିବା ସେଟ୍ ବି କଥା। ତ ସେଟ୍ ବି ଯେଉଁ ପିଲାମାନଙ୍କର ପଡ଼ିଛି, ସେମାନେ ଟିକେ ଧ୍ୟାନର ସହିତ ଦେଖ। ତ ସେଟ୍ ବି ପିଲାମାନଙ୍କର 1 ନମ୍ବରର କୋଶ୍ଚିନ୍ର ଆନ୍ସରଟି ଠିକ୍ ହେଇଯାଉଛି ଏ, 2 ନମ୍ବର ପ୍ରଶ୍ନର ଏ ଆନ୍ସରଟି ଠିକ୍ ଏବଂ 3 ନମ୍ବରର ଡି, 4 ନମ୍ବର ସଠିକ୍ ଉତ୍ତର ସି, 5 ନମ୍ବର ସଠିକ୍ ଉତ୍ତର ଡି, 6 ନମ୍ବରର ସି, 7 ନମ୍ବର ସଠିକ୍ ଉତ୍ତର ଏ, 8 ନମ୍ବରର ଡି, 9 ନମ୍ବରର ସଠିକ୍ ଉତ୍ତର ରହିଯାଉଛି ବି ଏବଂ 10 ନମ୍ବର ସଠିକ୍ ଉତ୍ତର ରହିଯାଉଛି ଡି। ସେହିପରି ଭାବରେ 11 ନମ୍ବର, 11 ନମ୍ବରର ସଠିକ୍ ଉତ୍ତର ଡି, 12 ନମ୍ବର ସଠିକ୍ ଉତ୍ତର ବି, 13 ନମ୍ବରର ସି, 14 ନମ୍ବର ସଠିକ୍ ଉତ୍ତର ସି, 15 ନମ୍ବର ସଠିକ୍ ଉତ୍ତର ଡି, 16 ନମ୍ବର ସଠିକ୍ ଉତ୍ତର ରହିଯାଉଛି ଏ, 17ର ଏ, 18ର ସି, 19 ନମ୍ବରର ବି, 20 ନମ୍ବରର ସଠିକ୍ ଉତ୍ତର ସି। ଦେନ୍ ସେହିପରି ଭାବରେ 21 ନମ୍ବର, 21 ନମ୍ବର ସଠିକ୍ ଉତ୍ତର ସି, 22ର ଏ, 23 ନମ୍ବରର ଏ, 24 ନମ୍ବରର ବି, 25 ନମ୍ବର ସଠିକ୍ ଉତ୍ତର ଡି, 26 ନମ୍ବର ସଠିକ୍ ଉତ୍ତର ବି, 27 ନମ୍ବର ସଠିକ୍ ଉତ୍ତର ଡି, 28ର ଏ, 29ର ଏ, 30 ନମ୍ବରର ସଠିକ୍ ଉତ୍ତର ରହିଯାଉଛି ସି। ତ ସେହିପରି ଭାବରେ 31 ନମ୍ବର, 31 ନମ୍ବର ସଠିକ୍ ଉତ୍ତର ଡି, 32ର ଉତ୍ତରଟି ହେଉଛି ସି, 33 ନମ୍ବରର ବି, 34ର ଡି, ସରି, 33ର ଡି, 34ର ବି, 35 ନମ୍ବରର ସି, 36 ନମ୍ବର ସଠିକ୍ ଉତ୍ତର ସି, 37 ନମ୍ବର ସଠିକ୍ ଉତ୍ତର ସି, 38 ନମ୍ବର ସଠିକ୍ ଉତ୍ତର ବି, 39ର ଡି ଏବଂ 40 ନମ୍ବର ସଠିକ୍ ଉତ୍ତର ରହିଯାଉଛି ଏ। ତ ସେହିପରି ଭାବରେ 41 ନମ୍ବର, ତ 41 ନମ୍ବର ସଠିକ୍ ଉତ୍ତର ଡି, 42ର ଏ, 43 ନମ୍ବରର ସି, 44 ନମ୍ବରର ଏ ଏବଂ 45 ନମ୍ବର ସଠିକ୍ ଉତ୍ତର ଡି, 46 ନମ୍ବର ସଠିକ୍ ଉତ୍ତର ବି, 47 ନମ୍ବର ସଠିକ୍ ଉତ୍ତର ଡି ଏବଂ 48 ନମ୍ବର ସଠିକ୍ ଉତ୍ତର ରହିଯାଉଛି ବି ଏବଂ 49 ନମ୍ବର ସଠିକ୍ ଉତ୍ତର ଏ, 50 ନମ୍ବରର ସଠିକ୍ ଉତ୍ତର ରହିଯାଉଛି ସି। ତ ସେହିପରି ଭାବରେ ତୁମମାନଙ୍କର ସେଟ୍ ବି, ତ ସେଟ୍ ବି ଯେଉଁ ମାନଙ୍କର ପିଲାମାନଙ୍କର ପଡ଼ିଥିଲା, ତ ସେମାନଙ୍କର 1 ନମ୍ବରରୁ 50 ନମ୍ବର ମଧ୍ୟରେ ଥିବା ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିଦେଲ। ତ ତୁମେମାନେ ସେଟ୍ ବି ପିଲାମାନେ କେତେ କ'ଣ ମାର୍କ ସ୍କୋର କରିଛ, କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅ। ଓକେ, ତ ସେଟ୍ ବି ଏବଂ ସେଟ୍ ଏର ଆମେ ସବୁକିଛି ଉତ୍ତର ଆଲୋଚନା କଲେ। ତ ଏବେ ଆମେ ବର୍ତ୍ତମାନ ଆଲୋଚନା କରିବା ସେଟ୍ ସି କଥା। ତ ଦେଖ ପିଲାମାନେ, ସେଟ୍ ସିଟାକୁ ଦେଖ ଟିକେ। ତ ସେଟ୍ ସିର ପ୍ରଥମ କୋଶ୍ଚିନ୍ର ସଠିକ୍ ଉତ୍ତର ରହିଯାଉଛି ଏ ଏବଂ ଦ୍ୱିତୀୟ କୋଶ୍ଚିନ୍ର ସଠିକ୍ ଉତ୍ତର ରହିଯାଉଛି ବି, ତୃତୀୟ କୋଶ୍ଚିନ୍ର ସଠିକ୍ ଉତ୍ତର ରହିଯାଉଛି ଡି, ଚତୁର୍ଥ ନମ୍ବର କୋଶ୍ଚିନ୍ର ସଠିକ୍ ଉତ୍ତର ରହିଯାଉଛି ବି ଏବଂ ପଞ୍ଚମ ନମ୍ବର କୋଶ୍ଚିନ୍ର ସଠିକ୍ ଉତ୍ତର ରହିଯାଉଛି ସି, 6ର ଏ, 6 ନମ୍ବର ସଠିକ୍ ଉତ୍ତର ସି, 7 ନମ୍ବର ସଠିକ୍ ଉତ୍ତର ଏ ଏବଂ 8 ନମ୍ବର ସଠିକ୍ ଉତ୍ତର ରହିଯାଉଛି ଏ, 9 ନମ୍ବର ସଠିକ୍ ଉତ୍ତର ସି ଏବଂ 10 ନମ୍ବର ସଠିକ୍ ଉତ୍ତର ରହିଯାଉଛି ଡି। ଓକେ, ଦେନ୍ 11 ନମ୍ବର ସଠିକ୍ ଉତ୍ତର ସି, 12 ନମ୍ବର ସଠିକ୍ ଉତ୍ତର ଡି ଏବଂ 13 ନମ୍ବର ସଠିକ୍ ଉତ୍ତର ଏ, 14 ନମ୍ବରର ସଠିକ୍ ଉତ୍ତର ଡି, 15ର ବି, 16ର ସି, 17ର ବି, 18 ନମ୍ବର ସଠିକ୍ ଉତ୍ତର ସି, 19ର ଏ, 20ର ସଠିକ୍ ଉତ୍ତର ଏ। ତ ସେହିପରି ଭାବରେ 21 ନମ୍ବର ସଠିକ୍ ଉତ୍ତର ବି, 22 ନମ୍ବର ସଠିକ୍ ଉତ୍ତର ସି, 23 ନମ୍ବର ସଠିକ୍ ଉତ୍ତର ଡି, 24ର ଏ, 25ର ଡି ଏବଂ 26 ନମ୍ବର ସଠିକ୍ ଉତ୍ତର ସି, 27 ନମ୍ବର ସଠିକ୍ ଉତ୍ତର ସି, 28 ନମ୍ବର ସଠିକ୍ ଉତ୍ତର ଏ, 29 ନମ୍ବର ସଠିକ୍ ଉତ୍ତର ବି ଏବଂ 30 ନମ୍ବର ସଠିକ୍ ଉତ୍ତର ରହିଯାଉଛି ସି। ତ 31 ନମ୍ବର, ତ 31 ନମ୍ବର ସଠିକ୍ ଉତ୍ତର ଡି, 32ର ବି, 33ର ବି, 34 ନମ୍ବର ସଠିକ୍ ଉତ୍ତର ସି, 35 ନମ୍ବର ସଠିକ୍ ଉତ୍ତର ଡି, 36 ନମ୍ବର ସଠିକ୍ ଉତ୍ତର ଡି, 37ର ଏ, 38 ନମ୍ବର ସଠିକ୍ ଉତ୍ତର ସି, 39 ନମ୍ବର ସଠିକ୍ ଉତ୍ତର ଡି ଏବଂ 40 ନମ୍ବର ସଠିକ୍ ଉତ୍ତର ରହିଯାଉଛି ସି। ସେହିପରି ଭାବରେ 41 ନମ୍ବର ସଠିକ୍ ଉତ୍ତର ଡି, 42ର ବି, 43 ନମ୍ବର ସଠିକ୍ ଉତ୍ତର ସି, 44ର ଡି, 45 ନମ୍ବର ସଠିକ୍ ଉତ୍ତର ଡି, 46 ନମ୍ବର ସଠିକ୍ ଉତ୍ତର ବି, 47 ନମ୍ବର ସଠିକ୍ ଉତ୍ତର ଏ, 48 ନମ୍ବର ସଠିକ୍ ଉତ୍ତର ଏ, 49ର ଏ ଏବଂ 50 ନମ୍ବର ସଠିକ୍ ଉତ୍ତର ରହିଯାଉଛି ଏ। ତ ଏହିପରି ଭାବରେ ତୁମମାନଙ୍କର ସେଟ୍ ସି, ତ ସେଟ୍ ସିର 1 ନମ୍ବରରୁ 50 ନମ୍ବର ମଧ୍ୟରେ ଥିବା ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଗୁଡ଼ିକ ତୁମେମାନେ ଜାଣିଦେଲ। ତ ସେଟ୍ ସି ଯେଉଁ ପିଲାମାନଙ୍କର ବି ପଡ଼ିଛି, ତ ସେମାନେ କେତେ କ'ଣ ମାର୍କ ସ୍କୋର କଲେ, ତ ତୁମେମାନେ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅ କି ମୁଁ ଏତିକି ମାର୍କ ରଖିଲି କି ଏତିକି ମାର୍କ ରଖିଲି ଟୋଟାଲ୍ 50ଟା କୋଶ୍ଚିନ୍ ମଧ୍ୟରୁ। ଓକେ, ଦେନ୍ ଆସିଲା ସେଟ୍ ଡି ପିଲାଙ୍କ କଥା। ତ ସେଟ୍ ଡି ଯାହାର ବି ସେଟ୍ ପଡ଼ିଥିଲା, ଯେଉଁ ପିଲାମାନଙ୍କର ପଡ଼ିଥିଲା, ସେମାନେ ଟିକେ ଧ୍ୟାନର ସହିତ ଦେଖ। ତ ସେଟ୍ ଡି ପିଲାମାନଙ୍କର ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ରହିଯାଉଛି ଡି ଏବଂ ଦ୍ୱିତୀୟ ନମ୍ବର କୋଶ୍ଚିନ୍ର ସଠିକ୍ ଉତ୍ତର ସି, 3 ନମ୍ବରର ଏ, 4 ନମ୍ବର କୋଶ୍ଚିନ୍ର ସଠିକ୍ ଉତ୍ତର ସି, 5ର ବି, 6 ନମ୍ବରର ଡି, 7ର ଏ ବି, 8ର ଏ, 9ର ଡି ଏବଂ 10 ନମ୍ବର ସଠିକ୍ ଉତ୍ତର ଡି। ସେହିପରି ଭାବରେ 11 ନମ୍ବର ସଠିକ୍ ଉତ୍ତର ସି, 12 ନମ୍ବର ସଠିକ୍ ଉତ୍ତର ଡି, 13 ନମ୍ବର ସଠିକ୍ ଉତ୍ତର ବି, 14ର ସି, 15ର ବି, 16 ନମ୍ବରର ଏ, 17ର ଡି, 18ର ସଠିକ୍ ଉତ୍ତର ଡି, 19 ନମ୍ବର ସଠିକ୍ ଉତ୍ତର ଏ, 20 ନମ୍ବର ସଠିକ୍ ଉତ୍ତର ରହିଯାଉଛି ଏ। ତ ସେହିପରି ଭାବରେ 21 ନମ୍ବର, ତ 21 ନମ୍ବର ସଠିକ୍ ଉତ୍ତର ସି, 22ର ସି, 23 ନମ୍ବରର ଏ, 24 ନମ୍ବରର ଏ, 25 ନମ୍ବରର ସି, 26 ନମ୍ବରର ବି, 27 ନମ୍ବର ସଠିକ୍ ଉତ୍ତର ସି, 28ର ଡି, 29ର ସି ଏବଂ 30 ନମ୍ବର ସଠିକ୍ ଉତ୍ତର ରହିଯାଉଛି ଏ। ତ ସେହିପରି ଭାବରେ 31 ନମ୍ବର ସଠିକ୍ ଉତ୍ତର ଡି, 32ର ବି, 33ର ଏ, 34 ଏ, 35 ଏ, 36 ନମ୍ବର ଡି, 37 ଡି, 38 ସି, 39 ନମ୍ବର ସଠିକ୍ ଉତ୍ତର ସି ଏବଂ 40 ନମ୍ବର ସଠିକ୍ ଉତ୍ତର ରହିଯାଉଛି ବି। ତ ଦେନ୍ ସେହିପରି ଭାବରେ 41 ନମ୍ବର ସଠିକ୍ ଉତ୍ତର ବି, 42 ନମ୍ବର ସଠିକ୍ ଉତ୍ତର ଏ, 43 ନମ୍ବର ସଠିକ୍ ଉତ୍ତର ସି, 44 ନମ୍ବର ସଠିକ୍ ଉତ୍ତର ଡି, 45 ନମ୍ବର ସଠିକ୍ ଉତ୍ତର ସି ଏବଂ 46 ନମ୍ବର ସଠିକ୍ ଉତ୍ତର ସି, 47ର ବି, 48ର ଡି, 49ର ଏ ଏବଂ 50 ନମ୍ବରର ସଠିକ୍ ଉତ୍ତର ଡି। ତ ତୁମେମାନେ ସେଟ୍ ଡିର ମଧ୍ୟ 1 ନମ୍ବରରୁ 50 ନମ୍ବର ମଧ୍ୟରେ ଥିବା ସଠିକ୍ ଉତ୍ତର ଗୁଡ଼ିକ ତୁମେମାନେ ଜାଣିଦେଲ। ତ ସେଟ୍ ଡି ଯେଉଁମାନଙ୍କର ବି ପଡ଼ିଛି, ତ ସେମାନେ ଟିକେ ଲେଖିଦିଅ କି କେତେ କ'ଣ ମାର୍କ ତୁମେମାନେ ସ୍କୋର କଲ। ଓକେ, ତ ଏହିପରି ଭାବରେ ତୁମେମାନେ ସେଟ୍ ଏ ଠୁ ଆରମ୍ଭ କରିକି ବି, ସି, ଡି ସମସ୍ତ ସେଟ୍ର ସଠିକ୍ ଉତ୍ତର ଗୁଡ଼ିକ ଜାଣିଦେଲ। ତ ତୁମେମାନଙ୍କ ମଧ୍ୟରୁ ଯେଉଁ ପିଲାମାନଙ୍କର ବି ଯେଉଁ ସେଟ୍ ପଡ଼ିଥିଲା ପରୀକ୍ଷାରେ, ତ ସେଇ ସେଟ୍ରେ କେତେ କ'ଣ 50 ମାର୍କ ମଧ୍ୟରୁ କେତେ କ'ଣ ମାର୍କ ତୁମେମାନେ ରଖିଲ, ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅ। ଓକେ, ତ ପିଲାମାନେ, ଏହିପରି ଭାବରେ ତୁମର ବିଜ୍ଞାନ ପରୀକ୍ଷା, ତ ମ୍ୟାଟ୍ରିକ ବୋର୍ଡ ପରୀକ୍ଷାର ବିଜ୍ଞାନ ପରୀକ୍ଷାର ଯାହା ବି କୋଶ୍ଚିନ୍ ଆସିଥିଲା, ସେଟ୍ ଏ ଠୁ ଆରମ୍ଭ କରିକି ସେଟ୍ ଡି ପର୍ଯ୍ୟନ୍ତ ସମସ୍ତ ଏମସିକ୍ୟୁର ଉତ୍ତର ଗୁଡ଼ିକ ତୁମେମାନେ ଜାଣିଦେଲ। ଓକେ, ତ ଏହିପରି ଭାବରେ ତୁମେମାନେ ଯଦି ସମସ୍ତ ସବଜେକ୍ଟର ଏମସିକ୍ୟୁର ଉତ୍ତର ଜାଣିବା ପାଇଁ ଚାହୁଁଛ, ସର୍ବପ୍ରଥମେ ପରୀକ୍ଷାରୁ ଆସି ସାରିଲା ପରେ ସାଙ୍ଗେ ସାଙ୍ଗେ ଯଦି ତା ଉତ୍ତର ଯଦି ପାଇବା ପାଇଁ ଚାହୁଁଛ, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଦ୍ୱାରା କି ଯେତେବେଳେ ଯାହା ବି ଯେଉଁ ସବଜେକ୍ଟର ସଠିକ୍ ଆନ୍ସର ହେଉ କିମ୍ବା 100% ସିଲେକ୍ସନ୍ କୋଶ୍ଚିନ୍ ହେଉ, ଯାହା ବି ଯେତେବେଳେ ବି ଅପଲୋଡ଼ କରିବି, ସର୍ବପ୍ରଥମେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ସେଥିପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାଅ। ତ ପରବର୍ତ୍ତୀ ପରୀକ୍ଷା ପାଇଁ ମୋ ତରଫରୁ ତୁମମାନଙ୍କ ପାଇଁ ବେଷ୍ଟ ଅଫ୍ ଲକ୍।